Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ନରେନ୍ଦ୍ର ବିବେକାନନ୍ଦ। ସେଇ ନରେନ୍ଦ୍ର ବିବେକାନନ୍ଦ ବିଷୟରେ ଉପରେ ମୁଁ ଆଜି ଆପଣମାନଙ୍କ ପାଇଁ କିଛି 20 ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇକରି ଆସିଛି। ତ ଅଲରେଡ଼ି ମୁଁ ୟା ପୂର୍ବରୁ ପାର୍ଟ 1, ପାର୍ଟ 2 କ୍ଲାସ୍ ନେଇସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜିକାର 20 MCQ ପ୍ରଥମେ ପିଲାମାନେ ଆପଣ ଆଟେଣ୍ଡ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ଜଣେ ସନ୍ନ୍ୟାସୀର ଆଦର୍ଶ କ'ଣ? ଧ୍ୟାନ, ଧାରଣା, ଭୋଗ ଓ ଯୋଗ, ଧ୍ୟାନ, ଯୋଗ, ଭୋଗ ଓ ସମାଧି, ଧ୍ୟାନ, ଧାରଣ ସହ ଭୋଗ ଓ ସମାଧି, ନା ଯୋଗ, ଧାରଣା, ଧ୍ୟାନ ଓ ସମାଧି? ତ ରାଇଟ୍ ଆନ୍ସର କୋଉଟା ହେଇଯିବ ଆମର? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ଯୋଗ, ଧାରଣା, ଧ୍ୟାନ ଓ ସମାଧି। ନେକ୍ସଟ ଅଛି, ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ଇଚ୍ଛା ପ୍ରକାଶ କରିବାରୁ ନରେନଙ୍କୁ ରାମକୃଷ୍ଣ ଧିକ୍କାର କଲେ କାହିଁକି? କାରଣ ସେ କେବଳ ନିଜର ମୁକ୍ତି ଚାହୁଁଥିଲେ। ଏକାଦିକ୍ରମେ ଏତେ ଦିନ ସମାଧିରେ ଲୀନ ହେବା ସ୍ୱାସ୍ଥ୍ୟ ପକ୍ଷେ ବିପଜ୍ଜନକ ଥିଲା। ନା ନରେନଙ୍କୁ ସମାଧିସ୍ଥ ହେବାକୁ ଠାକୁର ରାମକୃଷ୍ଣ ଚାହୁଁନଥିଲେ। ନା ସମାଧିରେ ଲୀନ ହେବା ପରେ ସଫଳତା ପାଇଲେ ସେ ତାଙ୍କଠାରୁ ଶକ୍ତିଶାଳୀ ହୋଇଯିବେ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି କାରଣ ସେ ନିଜର କେବଳ ହିଁ ମୁକ୍ତି ଚାହୁଁଥିଲେ। ନେକ୍ସଟ ଅଛି, ଭାରତୀୟ ଦର୍ଶନରେ କେଉଁ ଚିନ୍ତାର ଅଭାବ ନାହିଁ? ମହାପୁରୁଷଙ୍କ ସେବା ହିଁ ଈଶ୍ୱର ସେବା, ନା ସାଧୁ ସେବା ହିଁ ଈଶ୍ୱର ସେବା, ନା ମାନବ ସେବା ହିଁ ଈଶ୍ୱର ସେବା, ନା ରାଜା ସେବା ହିଁ ଈଶ୍ୱର ସେବା? ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ମାନବ ସେବା ହିଁ ଈଶ୍ୱର ସେବା। ନେକ୍ସଟ ଅଛି, କେଉଁ ସ୍ଥାନର ଭୂତକୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଲା? ତ ଅପସନ୍ ଅଛି ଦକ୍ଷିଣେଶ୍ୱର, ବେଲୁର, ଗାଜିପୁର ନା ବରାହନଗର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ବରାହନଗର। ନେକ୍ସଟ ଅଛି, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ତ ଅପସନ୍ ଅଛି ଦେଖନ୍ତୁ, ସ୍ୱାମୀ ସଦାନନ୍ଦ, ସ୍ୱାମୀ ଯୋଗାନନ୍ଦ, ସ୍ୱାମୀ ରାମକୃଷ୍ଣାନନ୍ଦ ନା ସ୍ୱାମୀ ଶିବାନନ୍ଦ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସ୍ୱାମୀ ସଦାନନ୍ଦ। ନେକ୍ସଟ ଅଛି, ସ୍ୱାମୀ ପ୍ରେମାନନ୍ଦ ସନ୍ନ୍ୟାସ ଗ୍ରହଣ ପୂର୍ବରୁ କେଉଁ ନାମରେ ପରିଚିତ ଥିଲେ? ଅପସନ୍ ଅଛି ଶଶିଭୂଷଣ, ସୁବୋଧ ନା ବାବୁରାମ ନା ହରିପ୍ରସନ୍ନ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ବାବୁରାମ। ରାଇଟ୍ ଆନ୍ସର ହେଇଗଲା କ'ଣ? Option number B. Next ଅଛି, ନୈନିତାଲରେ ସ୍ୱାମୀଜୀ କାହାଙ୍କୁ ଖେତିରୀର ବାଇଜୀଙ୍କ କଥା କହିଥିଲେ? ସ୍ୱାମୀ ରାମକୃଷ୍ଣାନନ୍ଦଙ୍କୁ ନା ଭଗିନୀ ନିବେଦିତାଙ୍କୁ ନା ସ୍ୱାମୀ ସଦାନନ୍ଦଙ୍କୁ ନା ଖେତରୀ ମହାରାଜକୁ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଭଗିନୀ ନିବେଦିତାଙ୍କୁ କହିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏ କଥା ନରେନ କାହାଠାରୁ ଶୁଣିଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ସ୍ୱାମୀ ଯୋଗାନନ୍ଦ ନା ରାମକୃଷ୍ଣ ପରମହଂସ, ପାଓହାରୀ ବାବା ନା ସ୍ୱାମୀ ସଦାନନ୍ଦ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ରାମକୃଷ୍ଣ ପରମହଂସ ଠାରୁ ଶୁଣିଥିଲେ। ଦେନ୍ ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହାକୁ ବିବେକାନନ୍ଦ ଆମେରିକାରୁ କେଉଁ ରାଜାଙ୍କ ପାଖକୁ ଚିଠିରେ ଲେଖିଥିଲେ? ଅପସନ୍ ଅଛି ଦେଖନ୍ତୁ, ରାଜୟାରା ମହାରାଜା, କୋଲାପୁର ମହାରାଜା, ଖେତରୀ ମହାରାଜା ନା ମହୀଶୂର ମହାରାଜା। ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ମହୀଶୂର ମହାରାଜାଙ୍କ ଠାରୁ ଶୁଣିଥିଲେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନରେନ୍ଦ୍ର ମାତାଙ୍କ ନାମ କ'ଣ ଥିଲା? ଭୁବନେଶ୍ୱରୀ ବେହେରା, ଭୁବନେଶ୍ୱରୀ ଦେବୀ ନା ଭୁବନେଶ୍ୱରୀ ମିଶ୍ର ନା ଭୁବନେଶ୍ୱରୀ ମହାଦେବୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଭୁବନେଶ୍ୱରୀ ଦେବୀ। ନେକ୍ସଟ କ୍ୱେଶ୍ଚନ ଅଛି, ଶ୍ରୀ ରାମକୃଷ୍ଣଙ୍କର ଇହଧାମ ତ୍ୟାଗର କେତେ ବର୍ଷ ପୂର୍ବରୁ ବିଶ୍ୱନାଥ ଦତ୍ତ ସଂସାର ତ୍ୟାଗ କରିଥିଲେ? ବର୍ଷେ ପୂର୍ବରୁ, 3 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ ନା 4 ବର୍ଷ ପୂର୍ବରୁ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଠିକ୍ ବର୍ଷେ ପୂର୍ବରୁ। ନେକ୍ସଟ ଅଛି, ସମସ୍ତ ଅଭାବ ଅନଟନ ସତ୍ତ୍ୱେ ତରୁଣ ଶିଷ୍ୟମାନଙ୍କୁ କିଏ ବରାହନଗର ଏକାଠି ବାନ୍ଧି ରଖିଥିଲା? ନେକ୍ସଟ ଦେଖନ୍ତୁ, ଅପସନ୍ ଅଛି ଠାକୁରଙ୍କ ଆଦେଶ ନା ଠାକୁରଙ୍କ ବାଣୀ ନା ଠାକୁରଙ୍କ ଉପଦେଶ ନା ଠାକୁରଙ୍କ ଆଦର୍ଶ ଓ ପ୍ରେମ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଠାକୁରଙ୍କର ଆଦର୍ଶ ଓ ପ୍ରେମ। ନେକ୍ସଟ କ୍ୱେଶ୍ଚନ ଅଛି, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ନିବିଡ଼ ସମ୍ପର୍କ ଥିଲା? 4 ବର୍ଷର, 10 ବର୍ଷର ନା 8 ବର୍ଷର ନା 5-6 ବର୍ଷର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି 5-6 ବର୍ଷ। ନେକ୍ସଟ ଅଛି, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି କାହା ବିନା ଲଭ୍ୟ ନୁହେଁ? ଅପସନ୍ ଅଛି ସାଧନା ବିନା, ଏକାଗ୍ରତା ବିନା ନା ତପସ୍ୟା ବିନା ନା ଗୁରୁ କୃପା ବିନା। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଗୁରୁ କୃପା ବିନା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ଏବଂ ଚାବି ମୋ ପାଖରେ ରହିଲା, ଏକଥା କିଏ କାହାକୁ କହିଥିଲେ? ବିବେକାନନ୍ଦ ତାଙ୍କ ସାଥୀକୁ ନା ଶ୍ରୀ ରାମକୃଷ୍ଣ ବିବେକାନନ୍ଦକୁ ନା ବିଶ୍ୱନାଥ ଦତ୍ତ ନରେନକୁ ନା ବ୍ୟାସ ଶୁକଦେବଙ୍କୁ?
ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ଶ୍ରୀ ରାମକୃଷ୍ଣ ବିବେକାନନ୍ଦଙ୍କୁ କହିଥିଲେ। ନେକ୍ସଟ ଅଛି, ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ କିଏ ଇଚ୍ଛା କରିଥିଲେ? ରାମକୃଷ୍ଣ, ବିଶ୍ୱନାଥ, ନରେନ ନା ସୁଧାନନ୍ଦ? ରାଇଟ୍ ଆନ୍ସର ହେଉଛି ନରେନ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, ଧ୍ୟାନ, ଧାରଣା, ଯୋଗ ଓ ସମାଧି କାହାର ଆଦର୍ଶ ଅଟେ? ସନ୍ନ୍ୟାସୀର, ମହାପୁରୁଷଙ୍କର, ସଜ୍ଜନର ନା ଜ୍ଞାନୀମାନଙ୍କର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସନ୍ନ୍ୟାସୀର। ନେକ୍ସଟ ଅଛି, ବିବେକାନନ୍ଦଙ୍କ ଭାରତ ଭ୍ରମଣର ଉଦ୍ଦେଶ୍ୟ କ'ଣ ଥିଲା? ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତାଙ୍କ ସହିତ ଘନିଷ୍ଠ ଭାବେ ପରିଚିତ ହେବା, ନା ତୀର୍ଥଯାତ୍ରା କରିବା, ଧର୍ମ ପ୍ରଚାର କରିବା, ନା ଭାରତବର୍ଷର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା? କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତାଙ୍କ ସହିତ ଘନିଷ୍ଠ ଭାବେ ପରିଚିତ ହେବା। ନେକ୍ସଟ କ୍ୱେଶ୍ଚନ, ବାଇଜି ଗୀତ ଗାଇବାକୁ ପ୍ରସ୍ତୁତ ହେଉଥିବା ଦେଖି ବିବେକାନନ୍ଦ କ'ଣ କଲେ? ଶୁଣିବା ପାଇଁ ବସିଲେ, ନା ଗାଇବାକୁ ନିବେଦନ କଲେ, ନା ଗୀତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ, ନା ରାଗି ଯାଇ ଉଠିଯିବାକୁ ବସିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ରାଗି ଯାଇ ଉଠିଯିବାକୁ ବସିଲେ। ନେକ୍ସଟ ଅଛି ଦେଖନ୍ତୁ, ଦକ୍ଷିଣେଶ୍ୱରରେ ଓ ବରାହନଗରରେ ଗୁରୁ ଭାଇମାନଙ୍କର କାହା ସହିତ ପରିଚୟ ହୋଇନଥିଲା? ନରେନଙ୍କ ସହ, ରାମକୃଷ୍ଣଙ୍କ ସହ, ବିବେକାନନ୍ଦଙ୍କ ସହ ନା ରାମକୃଷ୍ଣ ନନ୍ଦଙ୍କ ସହ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ବିବେକାନନ୍ଦଙ୍କ ସହ। ତ ଇଏ ତ ଥିଲା ଆଜିକାର କ୍ଲାସ୍। ଆଜି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ବାକି କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.